ଗୁଡ୍ ମର୍ଣ୍ଣିଂ, ନମସ୍କାର। ଖୁସି ଉଠି ଯାଇଛି ଶୀଘ୍ର ଶୀଘ୍ର ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। କ୍ରିଷ୍ଣା ଆଜି ଷ୍ଟାର୍ଟ କରିବ ଭିଡ଼ିଓ। ଦେ କହିଦେ ବାବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜିର। ଖୁସି ବର୍ତ୍ତମାନ ରେଡ଼ି ହେଉଛି, ସ୍କୁଲ ବାହାରିବ। ଘର ପୋଛା ଚାଲିଛି।
ରୋଗ ଲାଗିଛି।
ତ ବର୍ତ୍ତମାନ ଖୁସି ପୁରା ରେଡ଼ି ହେଇଯାଇଛି। ଟାଟା କରେ ଦିଦିକୁ, ଟାଟା କରେ। ପପି ଦିଦି ପଳେଇ ଆସିଲୁ। ଆରେ ବା, ଖୁସିକୁ ଛାଡ଼ିକି ପଳେଇ ଆସିଲି ଏବେ। ଆଉ ଏବେ ଟିକେ ଇଲେକ୍ଟ୍ରିକ୍ ମିଟର ଚେକ୍ କରିଦେବା, ରେଣ୍ଟ ଦେବାର ଅଛି। ଏପଟ ସାଇଡ଼୍ଟା ହେଉଛି ଆମର ମିଟରଟା କେତେ ଅଛି ଦେଖନ୍ତୁ। କୃଷ୍ଣାକୁ ସେଫ୍ଟି ବେଲ୍ଟ ଲଗେଇଦେଲି, ସାଇକେଲରେ ବୁଲିବ ଏବେ ସେ। ଘରେ କେଁ କେଁ ହେଉଛି। ଚାଲ। ତ ଆଜି ଆମର ବଡ଼ ବଡ଼ ରୋହି ମାଛ ପିସ୍ ହେବ। ମାଛ ଆଜି ରୋହି ମାଛ ନେଇକି ଆସିଲି। ଯାଇଥିଲି ଲାଲଟିକା ପାଇଁ, ଲାଲଟିକା ମିଳିଲାନି। ତ ଲାଲଟିକା ନଥିଲା, ସେଥିପାଇଁ ରୋହି ନେଇକି ପଳେଇ ଆସିଲି। ରୋହି ଆଜି କରିଦେବା। ଆକ୍ଚୁଆଲି ପ୍ଲାନିଂ ଥିଲା ଚିକେନର, ଲେକିନ୍ ଗ୍ୟାସ୍ ବି ସରିଥିଲା, ଗ୍ୟାସ୍ ବି ଡେଲିଭରି ଦେଲା ଏବେ। ତ ସେଇ ଡରରେ ଆମେ ଆଉ ଚିକେନ୍ କଲୁନି। ଲାଲଟିକା ଆସିଥିଲେ ଆଉ ଟିକେ ଶୀଘ୍ର ହେଇଯାଇଥାନ୍ତା, କିନ୍ତୁ ଭାଗ୍ୟବଶ ନଥିଲା, ସେଥିପାଇଁ ରୋହି ନେଇକି ପଳେଇ ଆସିଲୁ। ଆଜି ରୋହିର ମଜା ନେବା। ମାଛ ଆଳୁ ତରକାରୀ ଯାହା କରିବ ଖାଇବା, ହଁ କି ନାହିଁ? ପଚାରିବ କ'ଣ? ଯାହା ହବ ଖାଇବ, ସବୁ ତ ସେଇ ପେଟକୁ ଯିବ। ଆଉ କୃଷ୍ଣା ବି ଏବେ ଶୋଇଲା। କୃଷ୍ଣା ଦେହଟା ଟିକେ ଖରାପ ଅଛି, କାଶ ଟିକେ ହେଉଛି। ତା ତଣ୍ଟିରେ ମୁଁ ନଡ଼ିଆ ତେଲ ମାରି ଦେଇଛି। ନଡ଼ିଆ ତେଲ ମାରିଲେ ସମସ୍ତଙ୍କର, ବଡ଼ ହଉ କି ଛୋଟ ହଉ, ନଡ଼ିଆ ତେଲ ମାରିଲେ କାଶଟା ଟିକେ କମିଯାଏ। ଆଉ ଛୋଟ ପିଲା ମେଡ଼ିସିନ ବି ବେଶୀ ଦେବା ଭଲ ନୁହେଁ। ଯେଉଁମାନେ ମେଡ଼ିସିନ ଉପରେ ବେଶୀ ଡିପେଣ୍ଡ କରୁଛ, ମେଡ଼ିସିନ ନ ଦେଇକି ପ୍ରାକୃତିକ ଉପାୟରେ ତାକୁ କେମିତି ଛଡ଼େଇବେ ସେଇଟା ଚେଷ୍ଟା କରନ୍ତୁ। ଆମ ଭିଡ଼ିଓ ମାଧ୍ୟମରେ ଆମେ ଛୋଟ ମୋଟିଆ ଟିପ୍ସ ଦେଉଥିବୁ, ଆପଣ ଦେଖୁଥାନ୍ତୁ, ଆପଣ ନିଶ୍ଚୟ ଜାନକାରୀ ପାଇବେ। ସେଦିନ ଯେମିତି ନିଆଁ ସେକାରେ ଥଣ୍ଡା ଯାଇଥିଲା, ଯେବେ ଯେବେ ଥଣ୍ଡା ହେଉଛି ନିଆଁ ସେକା ଦେଲେ ତାର ଭଲ ହେଇଯାଉଛି। ଆଉ ଏବେ ଚାଲିଛି ତାର କାଶ ଟିକେ ଟିକେ ହେଉଛି, ତ ନଡ଼ିଆ ତେଲ ଯେଉଁ ଆମର ମୁଣ୍ଡରେ ଲଗାଉଛନ୍ତି, ପ୍ୟାରାସୁଟ୍ ନଡ଼ିଆ ତେଲ ହେଉ କି ଯେଉଁ ନଡ଼ିଆ ତେଲ ହେଉ, ନଡ଼ିଆ ତେଲ ଟିକେ ଗଳାରେ ଲଗେଇଦେବେ, କାଶଟା ଟିକେ କମିଯିବ। ଖୁସିର ବି ସେମିତି ହେଲେ ନଡ଼ିଆ ତେଲ ଲଗେଇ ଦେଉ ଆଉ କାଶଟା କମିଯାଏ। ତ ଠିକ୍ ଅଛି, ରୋଷେଇ ଚାଲୁଥାଉ, ଆମେ ବି ଟିକେ ଆମର ଅଫିସ୍ କାମ କରିସାରୁ, ତାପରେ ଆପଣଙ୍କୁ ଦେଖାଉଛୁ। ମୋ ବାବନ ଏଇଠି ଶୋଇଛି, ବେଚାରା ବହୁତ କାଶୁଛି ଆଜି। ତ ଫ୍ରେଣ୍ଡସ୍, ମୋର ତ ଏବେ କାମ ଚାଲିଛି। ଏବେ କୃଷ୍ଣା ଆଉ ମମି ବାହାରିଲେଣି ଖୁସିକୁ ଆଣିବା ପାଇଁ। ଆଜି ବି ସେମାନେ ଯାଉଛନ୍ତି ଖୁସିକୁ ଆଣିବା ପାଇଁ। ହଉ ଯାଅ ଯାଅ ଯାଅ, ମୋ କାମ ସାରିକି ଇଏ କରିବି।
Bye bye.
ହଉ, okay, bye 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 ବେଟା, bye bye.
Bye bye.
Bye bye.
Bye bye.
ହଉ ଯାଅ ଯାଅ ଯାଅ, ମୁଁ କାମ ସାରିଦେ। ତ ଭାଇ ଏବେ ଗାଧେଇ ପାଧେଇକି ସିଧା ଆସିକି ଭାତ ଥାଳି ପାଖରେ। ଆଉ ଆଜିର ଆଇଟମ୍ ଆମର ଖାଲି ମାଛ ହେଇଛି, କାରଣ ଗ୍ୟାସ୍ ନଥିଲା, ଗ୍ୟାସ୍ ସରିଯାଇଥିଲା। ପ୍ଲସ୍ ମିଲୁ ଡ୍ୟୁଟି ଯିବ ବୋଲି ସିଏ ବି ତାର ବି ଟାଇମ୍ ହେଇଯାଉଥିଲା, ତ ସେଥିପାଇଁ ମାଛ ଭାତରେ ଆଜି। ତଥାପି ମାଛ ଭାତ ଭଲ ହେଇଛି, ଗୋଟେ ଭଜା ପିସ୍ ବି ଅଛି, ଆଉ ଏଠି ତରକାରୀ ଅଛି। ଆଉ ଦେଖୁଛନ୍ତି ନା ସାଇଜ୍ ଦେଖୁଛନ୍ତି, ବଡ଼ ମାଛ ବାଛିକି ଆଣିଥିଲି, ବହୁତ ବଡ଼ ମାଛଟା ଥିଲା। ଆଉ ଦେଖିବା ଖାଇବା ଟେଷ୍ଟ ଅବଭିୟସଲି ଭଲ ଲାଗିବ, କାରଣ ବଡ଼ ମାଛ ହିଁ ଭଲ ଲାଗେ ଟିକେ। ନେ ପାଗଳି ଖା ଗୋଳା।
ଗୋଳେଇ ଦେଇଦିଅ।
ତରକାରୀ ଟେଷ୍ଟ ମସ୍ତ ଅଛି, ବଢ଼ିଆ ଲାଗୁଛି ମାଛଟା। ବଡ଼ ମାଛ ହିଁ ଭଲ ଲାଗିବ। ଆଉ ଉପରେ ତ ଘର ତିଆରି ରୋଷେଇ ଜବରଦସ୍ତ।
ଗୋଳେଇ ଦିଅ ବାବା।
ଖା ନେ ମାଛ, କଣ୍ଟା ବାଛିକି ଖା, ଅଛି କଣ୍ଟା ଖାଇଦେ, ଖାନ୍ ଟେଷ୍ଟ କର କେମିତି ଲାଗୁଛି।
ବଢ଼ିଆ ଲାଗୁଛି?
ବଢିଆ ଅଛି ସାଙ୍ଗ।
ବଢ଼ିଆ ଅଛି। କିଏ ତୋ ସାଙ୍ଗ?
ତତେ ସବୁ
ହଁ, ଠିକ୍ ଅଛି, ଆମେ ଖାଉଛୁ ଏବେ। ସୋ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା। ଆଉ ଆଜିର ନ୍ୟୁଜ୍ ଦେଖିକି ମୁଁ ଭାବୁଛି ଟିକେ ରାତିରେ ଅନେଇବି, କାରଣ ଗୋଟେ ଧୂମକେତୁ ପାସ୍ କରିବ, ରାତିଟା ଟିକେ କିଛି ସମୟ ପାଇଁ ଦିନ ହେଇଯିବ। ଯଦି କ୍ୟାପଚର୍ କଲି ଆପଣଙ୍କୁ ଦେଖେଇବି, ନହେଲେ ଶୋଇପଡ଼ିଥିବି ଯଦି ଶୋଇପଡ଼ିଥିବି, ଆଉ କ'ଣ କରିବା। ଠିକ୍ ଅଛି, ଦେଖୁଥାନ୍ତୁ, ଯଦି ମୁଁ ଦେଖେଇ ପାରିଲି ତାହେଲେ ଦେଖିବେ ନିଶ୍ଚୟ। ସୋ ଫ୍ରେଣ୍ଡସ୍, ଧୂମକେତୁରୁ ୱେଟ୍ କରିଥାଅ, ଆଖି ଖୋଲା ଥିଲେ ଆପଣ ବି ଦେଖିବେ ଭିଡ଼ିଓରେ ଧୂମକେତୁ। ରାତିଟି ଦିନ ହେଇଯିବ। ଆମେ ବି ବହୁତ ମତଲବ ଏକ୍ସାଇଟେଡ଼ ହେଉଛୁ ଦେଖିବା ପାଇଁ ସେ ସିନ୍ଟା, ତ ନିଶ୍ଚୟ ଦେଖୁଥାନ୍ତୁ। ତ ଏବେ ମୁଁ ଯାଉଛି ଟିକେ କ୍ଷୀର ନେଇକି ପଳେଇ ଆସେ, ଦେଖିବା କେତେବେଳେ ଧୂମକେତୁ ଆସୁଛି। ତ stay tune.
A few hours later.